ଗତକାଲି ଅନୁଷ୍ଠିତ ହୋଇଥିଲା ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ବାହୁଡା ଯାତ୍ରା। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପାଳନ ହୋଇଛି ଏହି ପର୍ବ। ବରୀରେ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡା ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ହଳଦୀ ବସନ୍ତଠାରେ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ସକାଳ ଆଳତି, ବାଳଭୋଗ ସହ ସାମୂହିକ ଦୀପଦାନ ସରିଲା ପରେ ରଥ ସଂସ୍କାର ଓ ଧରା ପୂଜା ସହ ଦେବ ଆବାହନ କରାଯାଇଥିଲା। ଭକ୍ତମାନେ ପହଣ୍ଡି ବିଜେ କରାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରକୁ ଆଣିଥିଲେ। ଆଜ୍ଞାମାଳ ପ୍ରାପ୍ତି ପରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ରାଜବେଶ ପରିଧାନ କରି ପଟୁଆରରେ ଆସି ରଥ ଉପରେ ଆଳତି କରିବା ପରେ ଛେରା ପହଁରା ଦେଇଥିଲେ। ଏହାପରେ ବ୍ୟବସ୍ଥା ଅନୁଯାୟୀ ଚାରମାଳ ଫିଟାଯାଇ ଅଶ୍ୱ ଲଗାଯାଇ ରଥ ଟଣାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଶିତ ରଥ ଆଗରେ ଦେବଦାସୀ ନୃତ୍ୟବେଶ ଚିତ୍ତାକର୍ଷକ ହୋଇଥିଲା। ବାହୁଡା ଯାତ୍ରା ପାଇଁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଭକ୍ତ ଯୋଗ ଦେଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ବରୀ ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା। ହଳଦୀ ବସନ୍ତ ଜଗନ୍ନାଥ ମନ୍ଦିର ନିକଟର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ରଥଟଣାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସନ୍ତୋଷ କୁମାର ସାମଲ, ଦିଲୀପ କୁମାର ମହାନ୍ତି, ବରୀ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ, କୁମାର ସାମଲ, ସମାଜସେବୀ ଅରବିନ୍ଦ ମହାନ୍ତି ପ୍ରମୁଖ ରଥ ଟାଣିଥିଲେ। ଅନୁରୂପ ଭାବେ ବରୀ ମାଉଣ୍ଟ, ବାଲିଆ, ସାହୁପଡ଼ା, ଜମ୍ପଡ଼ା, କୁଶବଟ ପ୍ରଭୃତି ସ୍ଥାନରେ ବାହୁଡା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଥିଲା।
ନିଶ୍ଚିତ ଭାବରେ ବହୁତ ଆନନ୍ଦିତ। ତ ଆଶା କରିବି ପ୍ରଭୁ, ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥ ସମଗ୍ର ବରୀ ଅଞ୍ଚଳର ସମସ୍ତଙ୍କର ସୁସ୍ଥ କାମନା କରିବି। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଉନ୍ନତି କରନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ତ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ମୋର ଏହା ପ୍ରାର୍ଥନା। ନିଶ୍ଚିତ ଭାବରେ ଯଦି ମହାପ୍ରଭୁ ଚାହିଁବେ, ମହାପ୍ରଭୁ ନ ଚାହିଁବା ପର୍ଯ୍ୟନ୍ତ କେବେ କିଛି ହୁଏନି। ତ ଯେମିତି ମୋତେ ଛେରା ପହଁରା କରିବା ପାଇଁ ସୁଯୋଗ ଦେଇଥିଲେ ମହାପ୍ରଭୁ ଆଜି ଥିଲା, ତ ଆଗାମୀ ଦିନରେ ମହାପ୍ରଭୁ ଚାହିଁଲେ ନିଶ୍ଚିତ ତାଙ୍କ ନିର୍ଦ୍ଦେଶ ହେଲେ ନିଶ୍ଚିତ ଭାବରେ ମୁଁ ସବୁ ବର୍ଷ ଆସିବି।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।